ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଗୃହ ଅଚଳ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳରେ ଚାଲିପାରିଲାନି ଗୃହ କାର୍ଯ୍ୟ। ପୂର୍ବତନ ବିଧାୟକ ସୁନ୍ଦରମୋହନ ମାଝୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହେବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଗୃହ କାର୍ଯ୍ୟ ଆରମ୍ଭରୁ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ଘେରିଥିଲେ ବିରୋଧୀ। ଚଳିତ ବର୍ଷ କାହିଁକି କଲେଜ ନିର୍ବାଚନ କରାଯିବ ନାହିଁ କହି କଂଗ୍ରେସ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିବା ବେଳେ ବିଜେଡି ତିନୋଟି ପ୍ରସଙ୍ଗକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲା। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା, ନବୀନ ପଟ୍ଟନାୟକଙ୍କ ଗିରଫ ପ୍ରସଙ୍ଗ ବିଧାନସଭା ବିବରଣୀରୁ ବାଦ୍ ଦେବା, ମୁଖ୍ୟମନ୍ତ୍ରୀ ଅଗ୍ନିବୀର ପ୍ରସଙ୍ଗ ଗୃହ ବାହାରେ କହିବା ସମ୍ପର୍କିତ ସ୍ୱାଧିକାର ଭଙ୍ଗ ନୋଟିସ୍ ବାବଦରେ ଜବାବ ଚାହିଁଥିଲା ଦଳ। ଏ ପ୍ରସଙ୍ଗକୁ ନେଇ ବିରୋଧୀ ହୋହଲ୍ଲା ଓ ନାରାବାଜି କରିବାରୁ ବାଚସ୍ପତି ପ୍ରଥମେ ଗୃହକୁ ଦିନ 11:30 ଯାଏ ଓ ପରେ ଅଳ୍ପ ସମୟ ଶୂନ୍ୟକାଳ ଆରମ୍ଭ ହୋଇ ପୁଣି ହୋହଲ୍ଲା ହେବାରୁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ କରିଥିଲେ।
ଦେଖନ୍ତୁ, 2017ରେ ଛାତ୍ର ନିର୍ବାଚନ ହେଇଥିଲା, ଯୋଉଠି ରାଜନୀତିର ଯୁବକମାନେ, ଛାତ୍ରମାନେ ରାଜନୀତିକୁ ପ୍ରବେଶ କରନ୍ତି, ସେ ଛାତ୍ର ନିର୍ବାଚନରେ ପ୍ରବେଶ କରନ୍ତି। 17ଠୁ 2024 ହେଇଗଲା, ନିର୍ବାଚନ ହେଇନି ଏବଂ ନିର୍ବାଚନ 18ରେ ହେବାର ଥିଲା। ସେଇଠୁ ତତ୍କାଳୀନ ସେକ୍ରେଟାରୀ, ମନ୍ତ୍ରୀ, ସରକାର ତାକୁ ବନ୍ଦ କଲେ, ଅନ୍ୟସରି ପରିସ୍ଥିତି ଭଲ ନାହିଁ ବୋଲିକିରି। 19-20ରେ ବି କଲେ ନାହିଁ। ତାପରେ କୋଭିଡ ଆସିଲା, 2 ବର୍ଷ କଲେ ନାହିଁ, ଆବଶ୍ୟକ ବି ନଥିଲା। ତାପରେ ଦୀର୍ଘ 21, 22, ଆପଣଙ୍କର 20, 21 ଏସବୁ ନିର୍ବାଚନ ସମୟରେ ତତ୍କାଳୀନ ସେକ୍ରେଟାରୀ, ତତ୍କାଳୀନ ମନ୍ତ୍ରୀ ତାକୁ ଉପେକ୍ଷିତ କଲେ, ତାକୁ ବାଇକଟ୍ କଲେ। କାରଣ ବିଜୁ ଜନତା ଦଳ ହାରିଯିବ ବୋଲି ଗୋଟେ ନିଷ୍ପତ୍ତି ହେଇଥିଲା, ଜାଣିଥିଲେ ସେମାନେ। ଏ ପରିପ୍ରେକ୍ଷୀରେ ତାପରେ ପ୍ରତ୍ୟେକ ସାମୁଖ୍ୟ ତିଆରି କଲେ। ପ୍ରତ୍ୟେକ କଲେଜରେ ବିଜୁ ଜନତା ଦଳର ଗୋଟେ ସାମୁଖ୍ୟ ତିଆରି ହେଲା। ବିଜେପି ସରକାର ଆସିଲା ପରେ କହିଲେ ଆମେ ନିର୍ବାଚନ କରିବୁ। ଗଲା କାଲି ନିର୍ବାଚନ କରିବା ପାଇଁ ମନା କରିଛନ୍ତି। ଆପଣ ଦେଖିବେ, 2017ରେ 18/8ରେ ନୋଟିଫିକେସନ ହେଇଥିଲା ନିର୍ବାଚନ ପାଇଁ, ଗୋଟିଏ ମାସ। ବର୍ତ୍ତମାନ ଆଜି ହେଲା 20 ତାରିଖ, ମାତ୍ର 2 ଦିନ ଡେରି ହେଇଛି। ଏବେ ବି ଯେ ସରକାରଙ୍କର ଉଦ୍ଦେଶ୍ୟ ଅଛି ନିର୍ବାଚନ କରିବା ପାଇଁ ବିଜେପି ସରକାର, ତାହେଲେ ନିଶ୍ଚିତ ଭାବେ କରେ। ଆମେ ଚାହୁଁଛୁ ନିର୍ବାଚନ ହଉ।
ଯେଉଁ ଦାବିଟା ରଖିଥିଲୁ କି ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ତାଙ୍କ ଅଭିଭାଷଣ ବେଳେ, ଗଭର୍ଣ୍ଣର thanks ଅଭିଭାଷଣ ବେଳେ ଯେଉଁ ଉକ୍ତି ରଖିଥିଲେ କି ନବୀନ ପଟ୍ଟନାୟକକୁ ଆରେଷ୍ଟ କରାଯାଉ, ତାକୁ ଏକ୍ସପଞ୍ଜ କରିବା ପାଇଁ, ମାନ୍ୟବର ବାଚସ୍ପତି ମଧ୍ୟ ଟାଇମ୍ ନେଇଥିଲେ। ତ ସେ ସଂକ୍ରାନ୍ତରେ କ'ଣ କଲେ ଏକରେ। ଦ୍ୱିତୀୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହାଉସ୍ ଚାଲିଲା ଭିତରେ ଅଗ୍ନିବୀରମାନଙ୍କୁ ସଂରକ୍ଷଣ ଦିଆଯିବ ବୋଲିକି ଗୃହ ବାହାରେ ଘୋଷଣା କରିକି ଦିଲ୍ଲୀ ପଳାଇଥିଲେ। ସେ କଥା ଉପରେ ମଧ୍ୟ ପ୍ରିଭିଲେଜ୍ ନୋଟିସ୍ ଦିଆଯାଇଥିଲା ଏବଂ ସେ ପ୍ରିଭିଲେଜ୍ ନୋଟିସ୍ ଉପରେ କ'ଣ କଲେ, ବାଚସ୍ପତି ଟାଇମ୍ ନେଇଥିଲେ, ସେ ବିଷୟରେ କ'ଣ କଲେ, ସେଟା ଅମୀମାଂସିତ ରହିଲା।
ସେପଟେ ଶାସକ ଦଳ ପକ୍ଷରୁ କୁହାଯାଇଛି, ବିରୋଧୀ ଦଳର ସଦସ୍ୟମାନେ ଲୋକଙ୍କ ପ୍ରସଙ୍ଗ ଚର୍ଚ୍ଚା କରିବାକୁ ଚାହୁଁନାହାନ୍ତି। ଏପରିକି ପ୍ରଶ୍ନ ଉତ୍ତର କାଳ ମଧ୍ୟ ଚଳାଇ ଦେଉନାହାନ୍ତି। କଲେଜ ନିର୍ବାଚନ ଆଜି ବନ୍ଦ ହୋଇନାହିଁ, କିଛି ବର୍ଷ ହେଲା ବନ୍ଦ ରହିଛି। ଆସନ୍ତା ବର୍ଷରୁ ସ୍ୱାଭାବିକ ଭାବେ ଇଲେକ୍ସନ ହେବ।
ମାନ୍ୟବର
ଦୁଃଖର କଥା, କୋଶ୍ଚିନ୍ ଆନ୍ସର ବି କରିବାକୁ ଦେଲେନି ବିରୋଧୀ ଦଳ। କଥା ଉଠେଇଲେ, ଆପଣ ଯାହା ପଚାରୁଛନ୍ତି, କଲେଜ ନିର୍ବାଚନ କାହିଁକି ହେଲାନି? କଲେଜ ନିର୍ବାଚନ କ'ଣ ଆମେ କରିବୁ? ଦୀର୍ଘ ଦିନ ହେଲା ଯେଉଁ ସରକାର ଥିଲେ, 24 ବର୍ଷ ଶାସନ କରୁଥିଲେ, ସେମାନେ ତ କଲେଜ ଇଲେକ୍ସନ କରୁନଥିଲେ। ଆମେ ତ ଏବେ ଆସିଛୁ। କଲେଜ ନିର୍ବାଚନ କରିବା ପାଇଁ ତାର ତ ଗୋଟେ ଦରକାର, ସ୍ଥିତି ଦରକାର। ସେ ସ୍ଥିତିଟାକୁ ପରଖା ଯାଉଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଗୃହ ସରଗରମ ଥିବାବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ବି ବିରୋଧୀ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗଣ୍ଠି କରିଛନ୍ତି। ତେବେ ଆଗକୁ ଶାସକ ଓ ବିରୋଧୀଙ୍କ ଭିତରେ କେତେ ସହଯୋଗ ସମନ୍ୱୟ ରହିବ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କେତେ ଉଠାଉଛନ୍ତି ବିରୋଧୀ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।